ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଆରଜେଡି ନେତା ରଘୁବଂଶ ପ୍ରସାଦ ସିଂହଙ୍କ ମୃତ୍ୟୁ ହୋଇଛି। ଅସୁସ୍ଥତା ଯୋଗୁଁ ସେ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ। ପରେ ସ୍ଥିତି ବିଗିଡ଼ିବାରୁ ସେ ଭେଣ୍ଟିଲେଟରରେ ଭର୍ତ୍ତି ହୋଇଥିଲେ। ତାଙ୍କ ମୃତ୍ୟୁ ପରେ ବିହାର ରାଜନୀତିରେ ଏକ ଅପୂରଣୀୟ କ୍ଷତି ହୋଇଛି। ତାଙ୍କ ମୃତ୍ୟୁ ପରେ ଲାଲୁ ପ୍ରସାଦ ଯାଦବ ଦୁଃଖ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଘୁବଂଶଙ୍କ ମୃତ୍ୟୁକୁ ନେଇ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ସେ ଗତ 30 ବର୍ଷ ହେଲା ଆରଜେଡି ସହ ଜଡ଼ିତ ଥିଲେ। 2 ଦିନ ତଳେ ମେଡିକାଲରୁ ଥାଇ ସେ ଲାଲୁଙ୍କ ପାଖକୁ ଦଳରୁ ଇସ୍ତଫା ଦେବା ନେଇ ମଧ୍ୟ ପତ୍ର ପଠାଇଥିଲେ। ଲାଲୁ ତାଙ୍କ ସହ କଥା ହୋଇ ଇସ୍ତଫା ପତ୍ରକୁ ଫେରାଇ ନେବା ପାଇଁ ବି ଅନୁରୋଧ କରିଥିଲେ। ତେବେ ବିହାର ନିର୍ବାଚନ ପୂର୍ବରୁ ତାଙ୍କୁ ଦଳରେ ଅବହେଳା କରାଯାଉଥିବା ନେଇ ଅଶାନ୍ତି ପ୍ରକାଶ କରିଥିଲେ ରଘୁବଂଶ ପ୍ରସାଦ। ଗ୍ରାମାଞ୍ଚଳରେ ବିକାଶ ପାଇଁ ସବୁବେଳେ ଲଢ଼ୁଥିଲେ ରଘୁବଂଶ। ସେ କେନ୍ଦ୍ରରେ ମନ୍ତ୍ରୀ ଥିବାବେଳେ ମନରେଗା ଯୋଜନାର ବି ଆରମ୍ଭ କରିଥିଲେ।
जब हमारे पिता हमारे साथ शारीरिक रूप से नहीं रहे, रांची रिम्स में रहे, तो हमेशा ऊर्जा देने का काम, मनोबल को बढ़ाने का काम उन्होंने किया। सीबीआई, ईडी, इनकम टैक्स का रेड जो पड़ा था, तो सबसे पहले आदरणीय रघुवंश बाबू ने आकर के हौसला बढ़ाया था। उनका राजनीतिक अनुभव जो रहा है बड़ा लंबा रहा है, प्रखर एक समाजवादी नेता के रूप में रहा है और हमेशा ज़मीनी स्तर पे वो रह करके काम करते थे, लोगों से जुड़े हुए थे।